ପିଲାମାନେ, ତୁମ ସମସ୍ତଙ୍କୁ ଏମ୍ ବି ଶିକ୍ଷାକୁ ସ୍ୱାଗତ। ଆଜି ଆମେ ତମ ଶ୍ରେଣୀର ଥିବା ଭୂଗୋଳର ପ୍ରଥମ ଅଧ୍ୟାୟ ପୃଥିବୀର ଅଭ୍ୟନ୍ତର, ଯେଉଁଟାକି ତୃତୀୟ ପାଠରେ ହେଲା ଭୂମି ରୂପ ବିଷୟରେ ପଢ଼ିବା। ତେଣୁ ଭୂମି ରୂପ ଦେଖ, ଭୂମି ରୂପ ତୁମ ବହିରୁ ଯେଉଁ ଦେଇଛି ସାରଣୀଟାକୁ ତୁମେ ଲକ୍ଷ୍ୟ କର, ମୁଁ ବି ସ୍କ୍ରିନ୍ରେ ଦେଉଛି, ସେଇଟା ବି ଦେଖ। ନା ଭୂମି ରୂପ ଯେଉଁ ଦେଇଛି ଦେଖ, ତାକୁ ପ୍ରଥମେ ତିନି ଶ୍ରେଣୀରେ ଭାଗ କରାଯାଇଛି। ଗୋଟେ ହେଲା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀରେ ମହାଦେଶ ମହାସାଗର ରହିଛି। ଦ୍ୱିତୀୟ ଶ୍ରେଣୀରେ ପର୍ବତ, ମାଳଭୂମି, ସମତଳ ଭୂମି, ମହିଷପାନ, ମହିଢାଲୁ, ମହାସାଗର, ସମତଳ। ତୃତୀୟ ଶ୍ରେଣୀ ରହିଲା ଉପତ୍ୟକା, ନଦୀବାଙ୍କ, ଅଶ୍ୱଖରାକୃତି ହ୍ରଦ, ତ୍ରିକୋଣଭୂମି, ଆଉ ଗୋଟେ ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀ ଗଣ୍ଡ। ତେଣୁ ଭୂମି ରୂପକୁ ତିନି ଭାଗରେ ବିଭକ୍ତ କରାହେଲା। ପୁଣି ପ୍ରଥମ ଶ୍ରେଣୀକୁ ଦୁଇ ଭାଗରେ, ଦ୍ୱିତୀୟ ଶ୍ରେଣୀକୁ ଦୁଇ ଭାଗରେ, ତୃତୀୟ ଶ୍ରେଣୀକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଗଲା। ତେଣୁ ଆମେ ତାପରକୁ ଦେଖିବା ନା ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ। ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ ଓ ଜଳଭାଗକୁ ମହାସାଗର କୁହାଯାଏ। ମହାଦେଶ ଓ ମହାସାଗର ହେଉଛି ପ୍ରଥମ ଶ୍ରେଣୀର ଭୂମିରୂପ। ମହାଦେଶରେ ପର୍ବତ, ଭୂମିରୂପ ଓ ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ମହାସାଗରରେ ଜଳରାଶି ତଳେ ମହିଷପାନ, ମହିଢାଲୁ ଓ ମହାସାଗର ସମତଳ ଆଦି ଭୂମିରୂପ ରହିଛି। ଏଣୁ ମହାଦେଶ ଓ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ଏହା ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱଖୁରାକୃତି ହ୍ରଦ ଓ ତ୍ରିକୋଣଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୁଏ। ଏଗୁଡ଼ିକ ହେଲା ତୃତୀୟ ଶ୍ରେଣୀର ଭୂମିରୂପ। ତେଣୁ ଭୂମିରୂପ ବିଷୟରେ ଆମେ ଜାଣିଲେ, ଭୂମିରୂପକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକୁ ଆମେ କହିବା ଏଇଟା ଭୂମିରୂପର ପ୍ରକାର ବୋଲି। ତାକୁ ତିନି ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ପ୍ରଥମ ଶ୍ରେଣୀ ଭୂମିରୂପ, ଦ୍ୱିତୀୟ ଶ୍ରେଣୀ ଭୂମିରୂପ, ତୃତୀୟ ଶ୍ରେଣୀ ଭୂମିରୂପ। ପ୍ରଥମ ଶ୍ରେଣୀରେ ରହିଲେ ମହାଦେଶ ମହାସାଗର, ଦ୍ୱିତୀୟ ଶ୍ରେଣୀରେ ରହିଲେ ମହାସାଗର ଜଳରାଶିରେ ରହିଥିବା ମହିଷପାନ, ମହିଢାଲୁ, ଆଉ ମହାଦେଶରେ ରହିଛି ପର୍ବତ, ଭୂମିରୂପ ଆଉ ସମତଳ ଭୂମି ଇତ୍ୟାଦି। ତୃତୀୟ ଶ୍ରେଣୀରେ ରହିଲେ ନା ଭୂପୃଷ୍ଠରେ ଥିବା ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ତ୍ରିକୋଣଭୂମି ଇତ୍ୟାଦି। ତାପରେ ଆମେ ଯିବା ଭୂଚଳନ। ବହିରେ ଥିବା ଚିତ୍ରଟାକୁ ଦେଖ, ମୁଁ ବି ସ୍କ୍ରିନ୍ରେ ଦେଇଦେଉଛି, ଦେଖ ସେଟା। ନା ଭୂଚଳନ ଦୁଇ ପ୍ରକାର ଶକ୍ତି ଦ୍ୱାରା ହେଉଛି। ଗୋଟେ ହେଲା ଆଭ୍ୟନ୍ତରୀଣ ଶକ୍ତି, ଆଉ ଗୋଟେ ହେଲା ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତି ପୁଣି ଦୁଇ ଭାଗରେ, ତ୍ୱରିତ ଶକ୍ତି ଆଉ ଗୋଟେ ଧୀର ଶକ୍ତି। ତ୍ୱରିତ ଶକ୍ତି କେଉଁଗୁଡ଼ାକ ନା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂଚଳନ। ଧୀର ଶକ୍ତି ହେଉଛି ପର୍ବତ ଗଠନ, ମହାଦେଶୀୟ ସଞ୍ଚଳନ। ବାହ୍ୟ ଶକ୍ତିରେ ରହିଲା କ୍ଷୟକାରୀ ଓ ଜମାକାରୀ, ସେଗୁଡ଼ିକ ହେଉଛନ୍ତି ନଦୀ, ହିମବାହ, ପବନ, ଭୂତଳ ଜଳ ଆଉ ସାମୁଦ୍ରିକ ଢେଉ। ତେଣୁ ଆମେ ଭୂଚଳନ ବିଷୟରେ ଜାଣିବା। ଏଇ ଗ୍ରାଫରେ ଯେଉଁ ଦେଇଛି ସେଇଟାକୁ ଦେଖ, ତାପରେ ଆମେ ତା ବିଷୟରେ ଟିକେ ଜାଣିବା। ନା ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଛି। ବିଭିନ୍ନ ଶକ୍ତି ପ୍ରବାହରେ ଏହି ପରିବର୍ତ୍ତନ ସମ୍ଭବ ହୁଏ। ଭୂଚଳନ ତାର ଅର୍ଥ ଭୂ ମାନେ ପୃଥିବୀ, ଚଳନ ଗତି କରୁଛି। ନା ପୃଥିବୀ ଭିତରେ କ'ଣ କ'ଣ କିପରି ଗତି କରୁଛୁ ସେ ବିଷୟରେ ଆମେ ଏଠି ପଢ଼ୁଛେ। ନା କେତେ ଗୁଡ଼ିଏ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରିଥାନ୍ତି, ଏଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ। ଆଉ ଭୂ ଆଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ତାହେଲେ ଦୁଇ ଭାଗରେ ଯେଉଁ ବିଭକ୍ତ କରାଗଲା, ଗୋଟେ ଆଭ୍ୟନ୍ତରୀଣ ଶକ୍ତି ଆଉ ଗୋଟେ ବାହ୍ୟ ଶକ୍ତି, ସେଇଟା ଜାଣିପାରିଲ ନା? ପୃଥିବୀ ପୃଷ୍ଠରେ, ଭୂପୃଷ୍ଠରେ ଯେଟା କାର୍ଯ୍ୟ କରୁଛୁ ସେଟା ହେଲା ବାହ୍ୟ ଶକ୍ତି, ଆଉ ପୃଥିବୀ ଅଭ୍ୟନ୍ତରରେ ଯିଏ କାର୍ଯ୍ୟ କରୁଛୁ ସେଟା ହେଉଛି ଆଭ୍ୟନ୍ତରୀଣ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତି ପୁଣି ଦୁଇ ପ୍ରକାର, ଗୋଟେ ହେଲା ତ୍ୱରିତ ଶକ୍ତି ଆଉ ଗୋଟେ ହେଲା ଧୀର ଶକ୍ତି। ନା କେତେକ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇଥାଏ। ସେଗୁଡ଼ିକ ହେଉଛି ଉଦାହରଣ ସ୍ୱରୂପ ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ। ଆଉ କେତେକ ଶକ୍ତିରେ ଧୀର ଭୂଚଳନ ହୋଇଥାଏ, ସେଗୁଡ଼ିକ ହେଲା ପର୍ବତ ଗଠନ, ମହାଦେଶୀୟ ସଞ୍ଚଳନ। ଆମେ ଏଇ ଯେଉଁ ମହାଦେଶୀୟ ସଞ୍ଚଳନ ବିଷୟରେ ତାପରେ ପଢ଼ିବା। ପୃଥିବୀର କଠିନ ଭୂଭାଗ ଉପରେ ଆମେ ବସବାସ କରୁଛେ। ଏହା ଆମକୁ ସ୍ଥିର ଓ ଚଳନ ଶୂନ୍ୟ ଲାଗେ। ପ୍ରକୃତରେ ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ସ୍ଥଳଭାଗ ଓ ଜଳଭାଗ ଅନବରତ ସ୍ଥାନ ପରିବର୍ତ୍ତନ କରନ୍ତି। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଓ ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା।
ମହାଦେଶକୁ ପାଞ୍ଜିଆ ଏବଂ ମହାସାଗରକୁ ପାନ୍ଥାଲାସା କୁହାଯାଉଥିଲା। ତାହେଲେ ଆମେ ସମସ୍ତେ ଯେଉଁ ଭୂଭାଗ ଭିତରେ ରହିଛେ, ସେଇଟା ଖୁବ୍ କଠିନ। ଆମକୁ ଲାଗୁଛି ସେଇଟା ସ୍ଥିର ଆଉ ଆମେ ଚଳନ ଶୂନ୍ୟ, ମାନେ ଗତି କରୁନେ ବୋଲି। କିନ୍ତୁ ଆମର ଯେଉଁ ଏଇ ଜଳଭାଗ ଆଉ ସ୍ଥଳଭାଗ ରହିଛି, ସେ ସବୁବେଳେ ଗତି କରୁଛି। ଏମାନେ ଅନବରତ ସ୍ଥାନ ପରିବର୍ତ୍ତନ କରନ୍ତି। ତୁମେମାନେ ଜାଣିଥିବ, ସବୁ ଆଗ ଶ୍ରେଣୀରୁ ଜାଣିଛ, ପୃଥିବୀ ପଶ୍ଚିମରୁ ପୂର୍ବକୁ ଗତି କରେ ବୋଲି। ତେଣୁ ଆମେ ମଧ୍ୟ ସବୁବେଳେ ସ୍ଥାନ ପରିବର୍ତ୍ତନ କରୁଥାଉ, କିନ୍ତୁ ଆମେ ବହୁତ ବଡ଼ ଭୂଭାଗରେ ରହୁଥିବାରୁ ଆମକୁ ଜଣାପଡ଼େ ନାହିଁ। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ନା ସବୁଗୁଡ଼ାକ ମହାଦେଶ ମିଶି ଗୋଟିଏ ମହାଦେଶ ଆଉ ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ମହାଦେଶ ମହାସାଗର ବିଷୟରେ ଜାଣିଛ, କହିଦେଇଛି ତ ମୁଁ ନା, ସ୍ଥଳଭାଗକୁ ମହାଦେଶରେ ଭାଗ କରାଯାଇଛି ଆଉ ଜଳଭାଗକୁ ମହାସାଗର। ଏଣୁ ସବୁ ଏଇ ଯେଉଁ ମହାଦେଶକୁ ପାଞ୍ଜିଆ କୁହାଗଲା ଆଉ ମହାସାଗରକୁ ପାନ୍ଥାଲାସା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା। ଏହା ଟେଥିସ୍ ସାଗର ନାମରେ ପରିଚିତ। ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାରାଲାଣ୍ଡ ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ ମିଶି ଆଙ୍ଗାରାଲାଣ୍ଡ ଗଠିତ। ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତ ମାଳଭୂମି ମିଶି ମିଳିତ ଭାବେ ଗଣ୍ଡୱାନା ଲ୍ୟାଣ୍ଡ ଗଠନ କରିଥିଲେ। ତାହେଲେ କାହାକୁ କାହାକୁ କ'ଣ କୁହାଯାଉଛି ଆମେ ଜାଣିଲେ। ଟେଥିସ୍ ସାଗର କିସ ହେଲା ନା, ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଓ ଅଗଭୀର ସମୁଦ୍ର ସୃଷ୍ଟି ହେଲା, ସେଇଟାକୁ ଆମେ ଟେଥିସ୍ ସାଗର ବୋଲି କହୁ। ନା ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡକୁ ଆଙ୍ଗାରାଲାଣ୍ଡ ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଯାଏ। ନା ଆଙ୍ଗାରାଲାଣ୍ଡ କେଉଁମାନଙ୍କୁ ନେଇ ଗଠିତ ହେଲା? ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ। ଆଉ ଗଣ୍ଡୱାନା ଲ୍ୟାଣ୍ଡ ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତ ମାଳଭୂମି ମିଳିତ ଭାବରେ ଗଣ୍ଡୱାନା ଲ୍ୟାଣ୍ଡ ଗଠନ କଲେ। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ନା ଉତ୍ତର ଆମେରିକା ଆଙ୍ଗାରାଲାଣ୍ଡରୁ ଏବଂ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହୋଇଗଲା। ଫଳରେ ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଲା। ଏଗୁଡ଼ା ଯେଉଁ ସ୍ଥଳଭାଗ, ଏଗୁଡ଼ା ସ୍ଥଳଭାଗ। ତେଣୁ ଉତ୍ତର ଆମେରିକା କାହା କତିରୁ ବିଚ୍ଛିନ୍ନ ହେଲା? ଆଙ୍ଗାରାଲାଣ୍ଡରୁ। ଆଉ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହୋଇଗଲା। ଫଳରେ ସେଇଠି ଯେଉଁ ଜଳଭାଗଟା ସୃଷ୍ଟି ହେଲା, ସେଇଟାକୁ ଆଟଲାଣ୍ଟିକ୍ ମହାସାଗର କୁହାଗଲା। ନା ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଉତ୍ତର ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶ କ୍ରମେ ଆଫ୍ରିକାରୁ ବିଚ୍ଛିନ୍ନ ହୋଇଗଲେ। ଫଳସ୍ୱରୂପ ଭାରତ ମହାସାଗରର ଉଦ୍ଭବ ହେଲା। ଏବେ ଆମେ ଯେଉଁ ଜଳ ଓ ସ୍ଥଳ ଦେଖୁଛେ, ତାହା ଏହି ମହାଦେଶୀୟ ସଞ୍ଚଳନର ଫଳ। ଏଣୁ ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ତଥା ନିରବିଚ୍ଛିନ୍ନ ପ୍ରକ୍ରିୟା। ବିଶାଳ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକ ଗତିଶୀଳ ହେବାର ସବୁ କାରଣ କ'ଣ? ଏଗୁଡ଼ା ମାନେ କାହିଁକି ଗତିଶୀଳ ହେଲେ? ନା ଭୂବିଜ୍ଞାନୀଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିରାଟ ପଟଳ ବା ପ୍ଲେଟ୍ରେ ବିଭକ୍ତ। ଆମେ ଅଶ୍ମମଣ୍ଡଳ କଥା ପୂର୍ବ ବିଷୟରେ ପଢ଼ିଛେ। ଏଣୁ ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର। ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତାଠାରୁ କମ୍ ବେଗରେ ଏମାନେ ଗତି କରିଥାନ୍ତି। ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି। ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ବିବର୍ତ୍ତନ କୁହାଯାଏ। ଭୂ ଅଭ୍ୟନ୍ତରରେ ମାଗମା ଚକ୍ରାକାରରେ ଗତି କରିଥାଏ। ତାହେଲେ ଆମେ ମହାଦେଶୀୟ ସଞ୍ଚଳନ ବିଷୟରେ ଜାଣିଲେ, କେମିତି ସବୁ ହେଉଛି, କାହା ପାଖରୁ କିଏ ବିଚ୍ଛିନ୍ନ ହୋଇ କ'ଣ ସୃଷ୍ଟି ହେଲା। ଉତ୍ତର ଆମେରିକା ଆଙ୍ଗାରାଲାଣ୍ଡରୁ, ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହୋଇ ଆଟଲାଣ୍ଟିକ୍ ମହାସାଗର, ଆଉ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଭାରତର ଦକ୍ଷିଣାଂଶ ଆଫ୍ରିକାରୁ ବିଚ୍ଛିନ୍ନ ହେବା ଫଳରେ ମହାସାଗର, ଆମର ଭାରତ ମହାସାଗର ସୃଷ୍ଟି ହେଲା। ତାପରେ ଅଶ୍ମମଣ୍ଡଳ କଥା ଆମେ ଜାଣିଲେ ନା ଭୂବିଜ୍ଞାନୀଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିରାଟ ପଟଳ ବା ପ୍ଲେଟ୍ରେ ବିଭକ୍ତ। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର। ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତାଠାରୁ କମ୍ ବେଗରେ ଏମାନେ ଗତି କରନ୍ତି। ଏଣୁ ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା, ଯେଟା ପଢ଼ିକି ଆହୁରି ପଢ଼ିବା ବି ଆ ପରେ ରହିଛି, ମାଗମା ଆଉ ଶିଳା। ସେଠି ତୁମର ଶିଳାର ପ୍ରକାର ଭେଦରେ ତୁମ ଜାଣିଥିଲ ମାଗମା ବିଷୟରେ। ଏଣୁ ଏଇଟାକୁ କ'ଣ କୁହାଗଲା ନା ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି ବୋଲି ଆମେ ଜାଣିଲେ। ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଳ ବିବର୍ତ୍ତନ କୁହାଯାଏ। ଏଣୁ ଭୂ ଆଭ୍ୟନ୍ତରର ମାଗମା ସବୁବେଳେ ଚକ୍ରାକାରରେ ଗତି କରିଥାଏ। ଏଣୁ ଆମେ ଶିଳାଚକ୍ର ବିଷୟରେ ବି ପୂର୍ବରୁ ଜାଣିଛେ, ସେଇଟା ଏଠି ଜାଣିଲ।
ନା ଭୂମିକମ୍ପ କାହାକୁ କୁହାଯାଉଛି ତାହେଲେ ଆମେ ଜାଣିବା ନା ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣରେ ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗରେ ଗତି କରେ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଏଣୁ ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ଏଣୁ ବହିରେ ତୁମର ଯେଉଁ ଚିତ୍ର ଦେଇଛି ସେଟାକୁ ଦେଖ, ମୁଁ ବି ସ୍କ୍ରିନ୍ରେ ଦେଉଛି, ସେଟାକୁ ଦେଖ। ଭୂକମ୍ପ କେନ୍ଦ୍ର, ଉପକେନ୍ଦ୍ର ସବୁ ଏଠି ଦର୍ଶାଯାଇଛି। ଏଣୁ କାହାକୁ କାହାକୁ କୁହାଯାଏ ଚିତ୍ରରୁ ଜାଣିପାରୁଛ। ଏଣୁ ଭୂକମ୍ପ କେନ୍ଦ୍ର ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ନା ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଏ। ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂକମ୍ପ ହୋଇଥାଏ। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇନାହିଁ। ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇପାରିବ। ସାଧାରଣ ଭାବେ ପଶୁପକ୍ଷୀମାନଙ୍କର ବ୍ୟାବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଇଥାଏ। ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହୋଇଥାନ୍ତି, ସାପ ଗାତରୁ ପଦାକୁ ବାହାରି ଆସିଥାନ୍ତି ଏବଂ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିଥାନ୍ତି। ତାହେଲେ ଭୂମିକମ୍ପ ସମୟରେ ଆମର ଯେଉଁ ପ୍ରକୃତିର କି ପ୍ରକାର ତାହେଲେ ହୁଏ ଜାଣିପାରିଲ ନା ପୋଖରୀର ମାଛ ସବୁ ଆନ୍ଦୋଳିତ ହୁଅନ୍ତି, ପୋଖରୀ ପାଣି ଦୋହଲି ଉଠେ ତାନେ, ଆଉ ସାପମାନେ ଗାତରୁ ପଦାକୁ ବାହାରି ଆସନ୍ତି, ଆଉ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ନ୍ତି। ତାହେଲେ ଏଇ ଯେଉଁ ଭୂମିକମ୍ପ ଆମେ ଜାଣିବା କେମିତି, ସେଥିପାଇଁ ଗୋଟେ ତାର ଯନ୍ତ୍ର ଜିନିଷ ଅଛି, ସେଟା ସେସ୍ମୋଗ୍ରାଫ ନାମକ ଯନ୍ତ୍ର ସାହାଯ୍ୟରେ ଭୂମିକମ୍ପକୁ ମାପ କରାଯାଏ, ଆଉ ତାର ଏକକକୁ ରିଚର ସ୍କେଲରେ ମାପ କରାଯାଏ। ତୁମ ବହିରେ ଯେଉଁ ଚିତ୍ରଟା ଅଛି ସେଠି ତୁମେ ଦେଖ ଭଲ ଭାବରେ। ତାପରେ ଆମେ ଅଗ୍ନି ଉଦ୍ଗୀରଣ ବିଷୟରେ ପଢ଼ିବା। ଭୂ ଆଭ୍ୟନ୍ତରରେ ଶିଳା ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ ଅଛି ବୋଲି ଆମେ ଜାଣୁ, ଏହାକୁ ମାଗମା କୁହାଯାଏ। ଭୂତ୍ୱକର କେତେକ ସ୍ଥାନରେ ମାଗମା ଗଚ୍ଛିତ ହୋଇଥାଏ, ତାହାକୁ ମାଗମା କୋଠରୀ କୁହାଯାଏ। ବେଳେବେଳେ ଭୂତ୍ୱକର ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗମା ପଦାକୁ ବାହାରି ଆସେ। ମାଗମା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରି ଆସେ। ଭୂପୃଷ୍ଠରେ ମାଗମାକୁ ଲାଭା କୁହାଯାଏ। ଯେଉଁ ପଥ ଦେଇ ମାଗମା ପଦାକୁ ଆସେ ତାହାକୁ ଗ୍ରୀବା ପଥ ବା ନିର୍ଗମ ପଥ ନାମରେ ନାମିତ। ଭୂପୃଷ୍ଠରେ ଥିବା ଗ୍ରୀବା ପଥର ଉପର ଅଂଶକୁ ମୁଖଗହ୍ୱର କୁହାଯାଏ। କେତେକ କ୍ଷେତ୍ରରେ ମୁଖଗହ୍ୱରରୁ ନିଆଁ ବାହାରୁଥିବାର ଦେଖାଯାଏ। ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗମା ସହ କଠିନ ଓ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ ତାହାକୁ ଅଗ୍ନି ଉଦ୍ଗୀରଣ କୁହାଯାଏ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ଓ ଲାଭା ମାଳଭୂମି ସୃଷ୍ଟି ହୋଇଥାଏ। ତେଣୁ ତୁମ ବହିରେ ଯେଉଁ ଚିତ୍ରଟା ଅଛି ଅଗ୍ନି ଉଦ୍ଗୀରଣର ଚିତ୍ର, ସେଟାକୁ ଭଲ ଭାବରେ ଦେଖ। ତାପରେ ଆମେ ପଢ଼ିବା ଭାଙ୍ଗ ଓ ସ୍ତରଚ୍ୟୁତି। ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଭୂପୃଷ୍ଠରେ କୁଞ୍ଚନ ବା ଓ ଫାଟ ସୃଷ୍ଟି ହୁଏ। ଶିଳାସ୍ତର ଉପରେ ଉଭୟ ପାର୍ଶ୍ୱରୁ ବା ଏକ ପାର୍ଶ୍ୱରୁ ଚାପ ପଡ଼ିଲେ ଶିଳା କୁଞ୍ଚିତ ହୁଏ। ଫଳରେ ଶିଳାସ୍ତରରେ ଏକ ଅଂଶ ଉପରକୁ ଓ ଅନ୍ୟ ଅଂଶଟି ନିମ୍ନକୁ ଚାଲିଯାଏ। ଏହାକୁ ଭାଙ୍ଗ କୁହାଯାଏ। ଭାଙ୍ଗ ଯୋଗୁଁ ଭୂତ୍ୱକ ସଂକୁଚିତ ହୁଏ। ଭାଙ୍ଗର ଉପରକୁ ଉଠିଥିବା ଅଂଶକୁ ଉର୍ଦ୍ଧ୍ୱଭାଙ୍ଗ ଓ ନିମ୍ନକୁ ଯାଇଥିବା ଅଂଶକୁ ନିମ୍ନଭାଙ୍ଗ କୁହାଯାଏ। କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଫଳରେ ଫାଟ ସୃଷ୍ଟି ହୁଏ। ଫାଟର ଉପର ପାର୍ଶ୍ୱରେ ଥିବା ଶିଳାସ୍ତରକୁ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ। ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ବେଳେବେଳେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ, ଫଳରେ ସ୍ତୂପ ପର୍ବତ ସୃଷ୍ଟି ହୁଏ। ଅନ୍ୟ କେତେକ କ୍ଷେତ୍ରରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଆମ ଭାରତର ନର୍ମଦା ଓ ତାପ୍ତି ନଦୀ ଦ୍ୱୟ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି। ତାହେଲେ ଆମେ ଏଠି ଏଇ ବିଷୟରେ ଆମେ ପଢ଼ିଲେ ବିଭିନ୍ନ ପ୍ରକାର ଭୂମିରୂପ, ଭୂଚଳନ, ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ ଆଉ ଭାଙ୍ଗ ଆଉ ସ୍ତରଚ୍ୟୁତି ବିଷୟରେ ପଢ଼ିଲେ। ଆ ପର ଭିଡ଼ିଓରେ ମୁଁ ତୁମକୁ ଦେବି ଏଇ ଯେଉଁ ପଢ଼େଇଲି ତାର ବିଭିନ୍ନ ପ୍ରକାର ପ୍ରଶ୍ନମାନ ଦେବି ଆଉ ତାର ଉତ୍ତର କରିଦେବି। ଏଣୁ ତୁମେମାନେ ପିଲାମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାକି ମୋର ସବୁ ଲେଟେଷ୍ଟ ଭିଡ଼ିଓ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।